ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ପ୍ରକାଶ ପାଇସାରିଛି ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ମେଧା ତାଲିକା। +3 ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣମାନେ କେମିତି ଅନଲାଇନରେ ଚେକ୍ କରିପାରିବେ ଏବଂ ତା ସହିତ ଆପଣଙ୍କର ଇଣ୍ଟିମେସନ ଲେଟରଟିକୁ ଡାଉନଲୋଡ୍ କରି ଆପଣମାନେ କେମିତି ପ୍ରିଣ୍ଟ ଆଉଟ୍ ବାହାର କରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ହାୟର ଏଜୁକେସନ ଡିପାର୍ଟମେଣ୍ଟ ସେକ୍ସନରେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଡିଗ୍ରୀ +3, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଉପରେ ଦେଖନ୍ତୁ ଯେଉଁ ଦିଆଯାଇଛି, ଏଠାରେ ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଲିଷ୍ଟରୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣ first selection merit list PWD ଉପରେ କ୍ଲିକ୍ କରିବେ। ତ ଯେହେତୁ ବହୁତ ଲୋକ ଏକା ସାଙ୍ଗରେ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ସେଥିପାଇଁ ପେଜଟିକୁ ଓପନ୍ ହେବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି। ଯଦି ଆପଣଙ୍କର ଏମିତି ଶୋ ହେଉଥାଏ, ତାହେଲେ ଆପଣ ପୁଣି ଥରେ ରିଫ୍ରେଶ କରିକି ଦେଖନ୍ତୁ, ଆପଣଙ୍କର ସେଇ ପେଜଟି ଆସିଯିବ। ତେବେ ଏଠାରେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଚେକ୍ କରିବା ପାଇଁ ପ୍ରଥମେ କଲେଜ ଟାଇପ୍ ଜାଗାରେ ଆପଣଙ୍କର କଲେଜ ଟାଇପ୍ କ'ଣ ଚୁଜ୍ କରନ୍ତୁ, ଜେନେରାଲ କି ସାଂସ୍କ୍ରିଟ, ସେଇଟା ଆପଣ ଦେବେ। ତ ଆମେ ଜେନେରାଲ ଦେବା। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ସେଇ କଲେଜଟି ଯେଉଁ ଡିଷ୍ଟ୍ରିକ୍ଟରେ ଥିବ, ସେଇ ଡିଷ୍ଟ୍ରିକ୍ଟ ନେମ୍ଟି ଦେବେ। ଦେନ୍ ନେକ୍ସଟ ଆପଣ କଲେଜ ନେମ୍ ଦିଅନ୍ତୁ, ଯେଉଁ କଲେଜରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ସେଠାରେ ସିଲେକ୍ସନ ହେଇଛି କି ନାହିଁ। ଦେନ୍ ତାପରେ ଆପଣଙ୍କର ଷ୍ଟ୍ରିମ୍ ଚୁଜ୍ କରନ୍ତୁ। ତ ଆର୍ଟ୍ସ, ବାୟୋଲୋଜିକାଲ ସାଇନ୍ସ, କମର୍ସ କିମ୍ବା ଫିଜିକାଲ ସାଇନ୍ସ, ଯାହା ବି ଆପଣଙ୍କର ଷ୍ଟ୍ରିମ୍ ହେଇଥିବ, ସେଇଟା ଆପଣ ଦେବେ। ଦେନ୍ ତାପରେ ସବଜେକ୍ଟ ଜାଗାରେ ଆପଣଙ୍କର ସବଜେକ୍ଟ ବା ଅନର୍ସ କ'ଣ, ସେଇଟା ଆପଣ ଦେବେ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଆସିଯିବ। ତେବେ ଏଠାରେ ଦେଖନ୍ତୁ, ଆପଣ ଯେଉଁ କଲେଜରେ ସର୍ଚ୍ଚ କରୁଛନ୍ତି, ସେଇ କଲେଜରେ ମିନିମମ୍ କେତେ କଟଅଫରୁ ସିଲେକ୍ସନ ହେଇଛି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ ଏବଂ କେତେ ସିଟ୍ ଆଭେଲେବଲ୍ ଅଛି ଏବଂ କେତେ ଜଣ ସିଲେକ୍ଟେଡ୍ ହେଇଛନ୍ତି, ସେଇଟା ବି ଆପଣଙ୍କ ଏଠାରେ ଶୋ କରୁଥିବ ଏବଂ ସିଲେକ୍ଟେଡ୍ ପିଲାମାନଙ୍କର ନାମ ଏଠାରେ ଶୋ କରିବ। ତ ଯେଉଁମାନେ ସିଲେକ୍ସନ ହେଇଛନ୍ତି, ସେମାନଙ୍କର ବାରକୋଡ୍ ନମ୍ବର ସହିତ ଆପ୍ଲିକେଣ୍ଟ ନେମ୍ ଏବଂ ମାର୍କ ପରସେଣ୍ଟେଜ ବି ଶୋ କରୁଥିବ। ତ ଏଠାରୁ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣ ଏଠାରେ ଏସସି କିମ୍ବା ଏସଟି କ୍ୟାଟାଗୋରୀ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଏବଂ ତା ସହିତ ଏଠାରେ ଆପଣ ESM, SDP, CUM weightage list ବି ଆପଣ ଚେକ୍ କରିପାରିବେ। ତ ଯଦି ଆପଣଙ୍କର ସିଲେକ୍ସନ ହେଇଛି, ଆପଣଙ୍କର ଇଣ୍ଟିମେସନ ଲେଟରଟିକୁ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଡାଉନଲୋଡ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଏଠି ଆପଣ ସେଇ ମୋବାଇଲ ନମ୍ବରଟି ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମରେ ଦେଇଥିଲେ। ଦେନ୍ ତାପରେ ଆପଣଙ୍କର ସେଇ ପାସୱାର୍ଡଟି ଦିଅନ୍ତୁ, ଯେଉଁ ପାସୱାର୍ଡଟି ଆପଣ ଫର୍ମ ଆପ୍ଲାଏ ଟାଇମରେ କ୍ରିଏଟ୍ କରିଥିଲେ। ଯଦି ପାସୱାର୍ଡଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ଆପଣଙ୍କର ପାସୱାର୍ଡଟିକୁ ରିସେଟ୍ କରିପାରିବେ। ପାସୱାର୍ଡଟି ଭୁଲି ଯାଇଥିଲେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଓଟିପି ଜରିଆରେ ଆପଣଙ୍କର ପାସୱାର୍ଡଟିକୁ ରିସେଟ୍ କରିପାରିବେ। ତ ଯେହେତୁ ଆମର ପାସୱାର୍ଡଟି ଆମର ମନେ ଅଛି, ସେଥିପାଇଁ ଆମର ପାସୱାର୍ଡଟି ଦେଇ ଲଗ୍ଇନ୍ କରିବା। ପାସୱାର୍ଡଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରିବ। ଯଦି ମୋବାଇଲରେ ଓପନ୍ କରୁଥିବେ, ତାହେଲେ ଏଠାରେ ଆପଣଙ୍କୁ ଗୋଟେ ଥ୍ରୀ ଲାଇନ୍ଟି ଶୋ କରୁଥିବ, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏସବୁ ଅପସନ୍ ଓପନ୍ ହେଇଯିବ। ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଇଣ୍ଟିମେସନ ଲେଟର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଇଣ୍ଟିମେସନ ଲେଟର ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ ଫର୍ମରେ ଯେଉଁ ସବୁ କଲେଜ ଅପସନ୍ ଦେଇଥିଲେ, ସେ ସବୁ କଲେଜ ଅପସନ୍ ଆପଣଙ୍କ ଏଠାରେ ଶୋ କରୁଥିବ। ତ ସେ ସବୁ କଲେଜ ଅପସନ୍ ଭିତରେ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ ହେଇଥିବ, ସେଇ କଲେଜରେ ଆପଣଙ୍କର ଗ୍ରୀନ୍ କଲରରେ ଶୋ କରୁଥିବ ଏବଂ ସାଇଡ୍ରେ ଏଠାରେ ଆପଣଙ୍କର ସିଲେକ୍ଟେଡ୍ ଏବଂ କଂଗ୍ରାଚୁଲେସନ ଶୋ କରୁଥିବ। ତ ଯଦି ଏଠାରେ ଆପଣଙ୍କର ଇଣ୍ଟିମେସନ ଲେଟରଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଉନଲୋଡ୍ ଇଣ୍ଟିମେସନ ଲେଟର ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ଇଣ୍ଟିମେସନ ଲେଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଇଣ୍ଟିମେସନ ଲେଟରଟି ଶୋ କରୁଥିବ। ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଇଣ୍ଟିମେସନ ଲେଟରଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ନହେଲେ ଆପଣ ଚାହିଁଲେ ସେଭ୍ ଏଜ୍ ପିଡିଏଫ୍ କରି ବି ରଖିପାରନ୍ତି। ତ ଇଣ୍ଟିମେସନ ଲେଟର ଆପଣଙ୍କୁ ଏଠାରେ ଦିଆଯାଇଥିବ କି ଆପଣ କେଉଁ କଲେଜରେ ଏବଂ କେଉଁ ଡେଟ୍ରେ ଯାଇ ଆପଣଙ୍କର ସବୁ ଅରିଜିନାଲ ଡକ୍ୟୁମେଣ୍ଟ ଭେରିଫିକେସନ କରିବା ପାଇଁ ପଡ଼ିବ ଏବଂ କ'ଣ ସବୁ ଡକ୍ୟୁମେଣ୍ଟ ନେଇ ଯିବା ପାଇଁ ପଡ଼ିବ, ସେସବୁ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଇଣ୍ଟିମେସନ ଲେଟର ସହିତ ଆପଣଙ୍କର ଏସବୁ ଅରିଜିନାଲ ଡକ୍ୟୁମେଣ୍ଟ ଗୁଡ଼ିକୁ ନେଇ ଆପଣ ଏଇ ଡେଟ୍ରେ ଏଇ କଲେଜକୁ ଯାଇ ଆପଣଙ୍କର ସବୁ ଅରିଜିନାଲ ଡକ୍ୟୁମେଣ୍ଟ ଭେରିଫିକେସନ କରାଇପାରିବେ। ତ ଏଇ ଫାର୍ଷ୍ଟ ସିଲେକ୍ସନରେ ଯେଉଁମାନେ ସିଲେକ୍ସନ ହେଇଛନ୍ତି, ସେମାନଙ୍କର ଆଡମିସନ ଡେଟ୍ଟି ରହିଛି 7 ସେପ୍ଟେମ୍ବର 2022 2ଟା ପିଏମ୍ରୁ 11 ସେପ୍ଟେମ୍ବର 2022 5ଟା ପିଏମ୍ ପର୍ଯ୍ୟନ୍ତ। ତ ଏମିତି ପ୍ରୋସେସରେ ଆପଣଙ୍କର +3 ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟରେ ସିଲେକ୍ସନ ହେଇଛି କି ନାହିଁ, ଆପଣ ଅନଲାଇନରେ ଚେକ୍ କରି ଆପଣଙ୍କର ଇଣ୍ଟିମେସନ ଲେଟରଟିକୁ ଆପଣ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.